ଗଜପତିରେ ଚିନ୍ତା ବଢ଼ାଉଛି ଦାଦନ। ଶ୍ରମ ବିଭାଗ ପାଖେ ନାହିଁ ଦାଦନ ଶ୍ରମିକଙ୍କ ତଥ୍ୟ। ଗଜପତି ଜିଲ୍ଲାରେ ଦାଦନ ଏକ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି। ଶ୍ରମ ବିଭାଗ ତଥ୍ୟ ଅନୁସାରେ 90,000ରୁ ଅଧିକ ପଞ୍ଜୀକୃତ ଶ୍ରମିକ ରହିଛନ୍ତି। ସେଥିରୁ ମାତ୍ର 35 ଜଣ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ଗତ 4 ବର୍ଷ ମଧ୍ୟରେ 14ଟି ଦାଦନ ମୃତ୍ୟୁର ଖବର ଆସିଛି। 4 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅଙ୍ଗ କଟି ପଙ୍ଗୁ ପାଲଟି ଯାଇଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। ଜିଲ୍ଲାର 7ଟି ବ୍ଲକରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କେଉଁଠି ଦିନ ମଜୁରିଆ ଭାବେ ତ ଆଉ କେଉଁଠି କାରଖାନାରେ ବିପଦ ସଂକୁଳ କାମରେ ନିୟୋଜିତ ହୋଇ ନିଜ ଜୀବନ ହାରୁଛନ୍ତି।
ଆଜି ପର୍ଯ୍ୟନ୍ତ ଜିଲ୍ଲାରେ କେତେଟା ରେଜିଷ୍ଟ୍ରେସନ ହେଇଛି, କେତେ ଜଣ ବାହାର ରାଜ୍ୟକୁ ଯାଇଛନ୍ତି ଆଉ କେତେ ଜଣକୁ ମରିଛନ୍ତି, ସେ ସବୁ ହିସାବ ଦିଅନ୍ତୁ। ଏଠି ସମସ୍ତଙ୍କୁ କାମ ଯୋଗାଇ ଦିଅନ୍ତୁ, ଇଣ୍ଡଷ୍ଟ୍ରି କରନ୍ତୁ ଦାବି କରୁଛୁ। ଯଦି ଆପଣମାନେ ଲୋକ ବାହାରକୁ ଯାଇକରି ମରୁଛନ୍ତି।
ଲୋକଙ୍କୁ ତାଙ୍କ ନିଜର ଭିଟାମାଟି ଉପରେ ବଞ୍ଚିବା ପାଇଁ ଯେମିତି ପାଣି, ପବନ, ଖାଇବା, ବଞ୍ଚିବାର ଯୋଉ ଅଧିକାରଟା ଅଛି, ଚତୁର୍ଥ ଅଧିକାର ବଞ୍ଚିବାର ଅଧିକାର, ବଞ୍ଚିବାର ଅଧିକାର ସାରା ଭାରତ ବର୍ଷରେ ଶ୍ରମିକ ମାନଙ୍କୁ ସରକାର ମାନେ ସେଇ ଅଧିକାରଟାକୁ ଦଉନାହାନ୍ତି।
ସେପଟେ ବିଭାଗ ପକ୍ଷରୁ ଏନେଇ ସଚେତନତା କରାଯାଉଛି। ହେଲେ ଠିକାଦାର କି ଶ୍ରମିକ ନିଜ ଆଡୁ ପଞ୍ଜୀକରଣ କରୁନାହାନ୍ତି। ଜିଲ୍ଲା ଶ୍ରମ ବିଭାଗ ପାଖରେ ତଥ୍ୟ ରହୁନଥିବାରୁ କିଛି ଅଘଟଣ ଘଟିଲେ ଶ୍ରମିକମାନେ ସରକାରୀ ସହାୟତା ରାଶି, କ୍ଷତିପୂରଣ କିମ୍ବା ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠୁ ବଡ଼ କଥା, ରାଜ୍ୟ ସରକାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସେମାନେ ଏହା କରୁନାହାନ୍ତି। ଫଳରେ ଦାଦନ ଶ୍ରମିକଙ୍କ ପ୍ରକୃତ ତଥ୍ୟ ରହୁନଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ଭାରତୀ ବେହେରା।
କନଷ୍ଟ୍ରକ୍ସନ ସେକ୍ଟର ବ୍ୟତୀତ ଅନ୍ୟ ଯେଉଁ ବି ଆମର କାମ କରୁଛନ୍ତି, 60ଟା କ୍ୟାଟେଗୋରୀ ଅଛି। ସେଇଥିରେ ଯଦି ବାହାରକୁ, ଯେମିତିକି ଆମେ ଦେଖିବାକୁ ପାଇଲୁ ଗୁଡ଼ାଏ ଜାଗାରେ ଟେଲର ଥାଇକି ବାହାରୁ ମୃତଦେହ ଆସିଲା, କିମ୍ବା ଏଗ୍ରିକଲଚରାଲ ସେକ୍ଟରରେ କାମ କରୁଛନ୍ତି, ସେମାନେ ଆମର ଅଣସଂଗଠିତ ବୋଲି ଆଉ ଗୋଟେ ଅଛି ଅନଅର୍ଗାନାଇଜ ୱାର୍କର ସୋସିଆଲ ସିକ୍ୟୁରିଟି ବୋର୍ଡ, ତା ଅଣ୍ଡରରେ ରେଜିଷ୍ଟ୍ରେସନ କରିପାରିବେ। ସେଥିରେ ବି ମୃତ୍ୟୁକାଳୀନ ସହାୟତା ଅଛି, ଆକ୍ସିଡେଣ୍ଟାଲ ଡେଥ୍ ଅଛି, ନ୍ୟାଚୁରାଲ ଡେଥ୍ ପାଇଁ ମଧ୍ୟ ଅଛି।
କେବେ ଦାଦନ ମୁକ୍ତ ହେବ ଓଡ଼ିଶା? ଆଉ କେତେ ଶ୍ରମିକ ମଲେ ଚେତିବ ଶ୍ରମ ବିଭାଗ? କେଉଁଠି ରହୁଛି ତ୍ରୁଟି? ଏସବୁ ପ୍ରଶ୍ନର ଉତ୍ତର ସହ ରାଜ୍ୟରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।